ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ମୁଖ୍ୟ ଟପିକ୍ ଉପରକୁ ଆସିବା ପୂର୍ବରୁ କିଛି ଜିନିଷ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି ଆପଣମାନଙ୍କର। ଦେଖନ୍ତୁ, ମାନେ କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଏଇଥିପାଇଁ ମୁଁ ସବୁବେଳେ ଏକଥା କହେ, ଆପଣ ଆଖି ଉଠିଲା ଦିନରୁ ଦେଖିନଥିବେ କି କାନ ଉଠିଲା ଦିନରୁ ଶୁଣି ନଥିବେ, ଗୋଟେ ଯିଏ ସୁପ୍ରିମକୋର୍ଟ ଯାହାକୁ ବେଲ୍ ରିଜେକ୍ଟ କରିଛି, ସେ ଲୋକକୁ ଓଡ଼ିଶା ପୋଲିସ ସୁରକ୍ଷା ଯୋଗାଉଛନ୍ତି। ଆଚ୍ଛା, ମାନେ ପ୍ରୋଟେକ୍ସନ ଯେଉଁ ଓଡ଼ିଶା ପୋଲିସ ଯୋଗାଉଛନ୍ତି, ପ୍ରୋଟେକ୍ସନ ମାଗିଛନ୍ତି ନା ଓଡ଼ିଶା ପୋଲିସ ପ୍ରୋଟେକ୍ସନ ସୁଓମୋଟୋ ଯୋଗାଉଛନ୍ତି? ଥରେ ନିଶ୍ଚୟ ଭାବନ୍ତୁ। କାହିଁକି ମୁଁ ଏକଥା କହୁଛି, ଯେତେବେଳେ ମୁଁ ଅନେକ ଥର ଆଲୋଚନା କରିଛି, ଆଜି ମଧ୍ୟ କରୁଛି ଯେ ଗୋଟେ ଏଇଭଳି ସିଚୁଏସନ୍ ଯେତେବେଳେ ହେଇଛି ଯେ ମାନେ ଜଣେ କହୁଛି ଯେ ମୋତେ ମୋର ଲାଇଫ କୋଉଠି ନା କୋଉଠି ବିପଦରେ ଅଛି ବୋଲିକି ପୋଲିସ ମୋତେ କହିଲା ପରେ, ମୋତେ ଖବର ଦେଲା ପରେ ମୋତେ ସେମାନେ ସୁରକ୍ଷା ଯୋଗାଇ ଦେଇଛନ୍ତି, ମୋତେ ପ୍ରୋଟେକ୍ସନ ଯୋଗାଇ ଦେଉଛନ୍ତି। କିଏ କହୁଛନ୍ତି? ଜୟନାରାୟଣ ମିଶ୍ର ମହୋଦୟ କହୁଛନ୍ତି। ଇଏ କୋଉ ଜୟନାରାୟଣ ମିଶ୍ର? ଇଏ ଆଜ୍ଞା ସେଇ ଜୟନାରାୟଣ ମିଶ୍ର, ଯୋଉ ଜୟନାରାୟଣ ମିଶ୍ରଙ୍କର ବେଲ୍ ରିଜେକ୍ଟ କରିଛି ସୁପ୍ରିମକୋର୍ଟ। ଜଣେ ଅପରାଧୀ ଯାହାର ବେଲ୍ ରିଜେକ୍ଟ ହୁଏ, ତାକୁ ଆଜି ପୋଲିସ ପ୍ରୋଟେକ୍ସନ ମିଳୁଛି। ସିଏ କହୁଛି ମୋତେ ପୋଲିସ ପ୍ରୋଟେକ୍ସନ ଦଉଛନ୍ତି। ସେ କହିବାକୁ ରାଜି ନୁହନ୍ତି ଯେ ମୁଁ ପୋଲିସ ପ୍ରୋଟେକ୍ସନ ମାଗିଛି। ସେ କହିପାରିବେନି କାହିଁକି ପୋଲିସ ପ୍ରୋଟେକ୍ସନ ମାଗିଛନ୍ତି। ଥରେ ଚିନ୍ତା କଲେ, ଚୋର ମନ ଚୋର ଗଣ୍ଠିଲିରେ, ମନ ଜାଣେ ପାପ। ସେଇଥିପାଇଁ ମଗା ହେଇଛି କଣ ନା ପୋଲିସ ପ୍ରୋଟେକ୍ସନ। ଆଉ କହୁଛନ୍ତି ମତେ ପୋଲିସ ପ୍ରୋଟେକ୍ସନ ଦଉଛି। ଆପଣ ଯୋଉ କର୍ମକାଣ୍ଡ କରିଛନ୍ତି, ସେଇ କର୍ମକାଣ୍ଡ କଥା ମୁଁ ବାରମ୍ବାର କହିଛି ଫେସବୁକ୍ ଲାଇଭରେ ଯେ ସେ କର୍ମକାଣ୍ଡ କ'ଣ ନା ଆପଣ ସେ ଯୋଉ ବୁର୍ଲାର ଦୁଇ ଜଣ ବିଜେପିର ଯୋଉ ଆଗଧାଡ଼ିର ଯୋଉମାନେ ରହିଲେ ନେତା, ତାଙ୍କ ଉପରେ ହାଇୱା ଚଢ଼େଇକି ମାରେଇଛନ୍ତି ବୋଲିକିନା ଯୋଉ କଥା ଆମେ କହୁଛୁ, ପୋଲିସକି ମଧ୍ୟ ବାରମ୍ବାର କହିଛୁ ଯେ ତଦନ୍ତ ହଉ, ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ। ପୋଲିସଙ୍କର ତ ତଦନ୍ତ କରିବାର ନାହିଁ, ସତ୍ୟକୁ ସାମ୍ନା ଆଣିବାର ନାହିଁ। ପୋଲିସ କ'ଣ ନା ଓଲଟା ତାଙ୍କୁ କୁଆଡ଼େ ପ୍ରୋଟେକ୍ସନ ଦଉଛନ୍ତି। ଥରେ କାହିଁକି ମୁଁ ଏ କଥା କହିଲି ସତକୁ ସାମ୍ନାକୁ ଆଣନ୍ତୁ ବୋଲିକି? ଏଇଥିପାଇଁ ଯେ ଯେତେବେଳେ ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଦି ଜଣ ଲୋକ ଥିଲେ, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଥିଲେ, ଏଇ ଦି ଜଣ ଆଗଧାଡ଼ିର କର୍ମୀ ଯେ ନେତା ତାଙ୍କର, ତାଙ୍କ ପାଇଁ କାମ କରୁଥିଲେ ଏବଂ ତାଙ୍କୁ ଯେତେବେଳେ ହାଇୱା ଚଢ଼େଇ ମାରି ଦିଆହେଲା, ସେ ଯୋଉ ଡ୍ରାଇଭର ଥିଲା ସେ ହାଇୱାର, ସେ ଡ୍ରାଇଭରକୁ ଦେଖିବେ। ମୁଁ ବାରମ୍ବାର କହିଛି ଯେ ଆପଣ ପୁରୁଣା ଭିଡ଼ିଓ ଦେଖନ୍ତୁ, ସମୀର ମହାନ୍ତି କି ମାରିକି ଯେ ନାକ ଫଟେଇ ଦେଇଥିଲେ ଯେତେବେଳେ ତାଙ୍କର ପାର୍ଟି ଅଫିସରେ, ସମ୍ବଲପୁର ପାର୍ଟି ଅଫିସରେ ଯୋଉ ଦୁଇ ଜଣ ଥିଲେ, ସେ ଯୋଉ ଦୁଇ ତିନି ଜଣଙ୍କ ଭିତରେ ଇଏ ଡ୍ରାଇଭର ମଧ୍ୟ ଥିଲା। ମୁଁ କହୁଛି, ଆପଣ ଦେଖନ୍ତୁ, ଆପଣ କମ୍ପେୟାର କରିପାରିବେ ଦିଟାଙ୍କ ଫଟୋ ଚିତ୍ର ନେଇକି। ହେଲେ ଆପଣ ଦେଖିବାକୁ ଚାହୁଁନାହାନ୍ତି କି କମ୍ପେୟାର କରିବାକୁ ଚାହୁଁନାହାନ୍ତି। ଆପଣ ପ୍ରୋଟେକ୍ସନ ଦେବାରେ ବ୍ୟସ୍ତ ଅଛନ୍ତି। ସାଧାରଣ ଲୋକଙ୍କ କଥା ବୁଝିବାକୁ ଏଠି ପୋଲିସ ନାହାନ୍ତି ଆଜ୍ଞା। ସାଧାରଣ ଲୋକଙ୍କ କଥା କିଏ ବୁଝିବ? ମତେ କୁହନ୍ତୁ ଗୋଟେ କଥା, ମତେ ମାନ୍ୟବର ମାନେ ଗୃହମନ୍ତ୍ରୀ ଏଠି ଉତ୍ତର ରଖନ୍ତୁ। ସାଧାରଣ ଲୋକଙ୍କ କଥା ବୁଝିବାକୁ ଆପଣ ପୋଲିସ କି ରଖିଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି, ତାକୁ ବୁଝିବାକୁ ପୋଲିସ କି ରଖିଛନ୍ତି ନା ଏଇଭଳି ଲୋକଙ୍କୁ, ଯିଆକୁ ସୁପ୍ରିମକୋର୍ଟ ଯାହାଙ୍କର ବେଲ୍ ରିଜେକ୍ଟ କରିଛି, ତାଙ୍କୁ ପ୍ରୋଟେକ୍ସନ ଦେବାକୁ ଆପଣ ପୋଲିସ କି ରଖିଛନ୍ତି? କାହା ପାଇଁ ପୋଲିସ ରଖିଛନ୍ତି? ଗୃହମନ୍ତ୍ରୀ, ଆପଣ ଉତ୍ତର ରଖନ୍ତୁ। ଆପଣ ଖାଲି ଗୃହମନ୍ତ୍ରୀ ନୁହନ୍ତି, ଆପଣ ମୁଖ୍ୟମନ୍ତ୍ରୀ ମଧ୍ୟ, ଆପଣ ଅର୍ଥମନ୍ତ୍ରୀ ମଧ୍ୟ। ଆପଣ ଉତ୍ତର ରଖିବାକୁ ପଡ଼ିବ ଆପଣଙ୍କୁ ଓଡ଼ିଶାବାସୀଙ୍କ ଆଗରେ ଯେ କ'ଣ ପାଇଁ ତାଙ୍କୁ ପ୍ରୋଟେକ୍ସନ ଦିଆହେଇଛି। କାହିଁ ମୁଁ କହିଲି ଚୋର ମନ ଗଣ୍ଠିଲିରେ, ସେଇଥିପାଇଁ ଆଜ୍ଞା ସିଏ ଜାଣିଛନ୍ତି କୋଉଠି ନା କୋଉଠି ଯେ ଯାହା ଯୋଉ କଥା ମୁଁ କହୁଛି, ଯୋଉ ଡ୍ରାଇଭର ଗାଡ଼ି ଚଢ଼େଇଛି, ସେ ଡ୍ରାଇଭର ସମୀର ମହାନ୍ତିଙ୍କ ନାକ ଫଟା ମାଡ଼ ମରାରେ ସେତେବେଳେ ଥିଲେ। ସେଇଥିପାଇଁ କି ଆଜ୍ଞା, ସେଇଥିପାଇଁ କି ଡରିକିନା ଇଏ କାଳେ କ'ଣ ହବ କି, ଆଗୁତୁରା କାଳେ ମୋର କ'ଣ ହେଇଯିବ କି, ସେଇଥିପାଇଁ କି ଇଏ କ'ଣ କରିଛନ୍ତି ନା ପ୍ରୋଟେକ୍ସନ ମାଗୁଛନ୍ତି। ପୋଲିସର ପ୍ରୋଟେକ୍ସନ ମାଗିକି କହୁଛନ୍ତି ମୋତେ ପ୍ରୋଟେକ୍ସନ ଦିଆଯାଇଛି। ଆପଣ ଭଲ ଭାବେ ଜାଣିଛନ୍ତି, ମାନ୍ୟବର ଗୃହମନ୍ତ୍ରୀ, ଆପଣ ତଥ୍ୟ ରଖନ୍ତୁ, କାହିଁକି ପ୍ରୋଟେକ୍ସନ ଦିଆହେଲା? କାହିଁକି ଜଣେ ଯିଏ ସୁପ୍ରିମକୋର୍ଟ ଯାହାଙ୍କୁ ବେଲ୍ ରିଜେକ୍ସନ କଲା, ତାଙ୍କୁ କାହିଁକି ପ୍ରୋଟେକ୍ସନ ଦିଆଗଲା? ହାଇୱାରେ ଯିଏ ଗାଡ଼ି ଚଢ଼େଇକି ହାଇୱାରେ ମରେଇଲେ ଯୋଉ 2 ଜଣ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କୁ, ଆଗଧାଡ଼ିର କର୍ମୀ କି, ସେ ଯୋଉ ଲୋକ ଡ୍ରାଇଭରର କ'ଣ ସମ୍ପର୍କ ଥିଲା? ସେ ଯୋଉ ମାଡ଼ ଭିଡ଼ିଓ ଦେଖିବେ, ଯୋଉ ମାଡ଼ ଭିଡ଼ିଓରେ ନାକ ଫାଟିଛି ସମୀର ମହାନ୍ତିଙ୍କର, ସେ ଭିଡ଼ିଓରେ ଥିବା ସେଇ ଲୋକ ସେ ଡ୍ରାଇଭର ନୁହନ୍ତି ତ? ବାରମ୍ବାର କହିଛି, ତଦନ୍ତ ତ ଆପଣ କରିବା କଥା, କିନ୍ତୁ ମୁଁ କହିଲା ପରେ ମଧ୍ୟ ଆପଣ ଚୁପ୍। ସେଇଥିପାଇଁ କୋଉଠି ନା କୋଉଠି ସେଇଟାକୁ ଇଏ କରିବା ପାଇଁ, ସେଇ ଡରରେ, ମାନସିକ ଚାପରେ ଆପଣ ପ୍ରୋଟେକ୍ସନ ମାଗିଛନ୍ତି, କାଳେ ଆପଣଙ୍କର କ'ଣ ହେଇଯିବ କି, ବୁଝିଲେ ତ? ସେଇଥିପାଇଁ ମୁଁ କହିଲି, ମନ ଜାଣେ ପାପ, ଆଉ କିଏ ଜାଣୁ ନ ଜାଣୁ। ଏଇଥିପାଇଁ ଦେଖନ୍ତୁ ଆଜ୍ଞା, ପୁଣି ମୁଁ କହିବି ଆଜ୍ଞା, ସାଧାରଣ ଲୋକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ଆପଣ ଗୃହମନ୍ତ୍ରୀ ଅଛନ୍ତି, ସାଧାରଣ ଲୋକଙ୍କୁ କାହିଁକି ପ୍ରୋଟେକ୍ସନ ଦେଉନାହାନ୍ତି? ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବାକୁ ମାନେ ପୋଲିସର ନିହାତି ଯୋଉଟା ଆବଶ୍ୟକତା ଅଛି, ପୋଲିସର ଯୋଉଟା କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ସେ କରୁନାହାନ୍ତି। ସାଧାରଣ ଲୋକ ଆଜି ଏଠି ମାନେ ସୁରକ୍ଷା ପାଉନାହାନ୍ତି। ସାଧାରଣ ଲୋକଙ୍କର ପ୍ରୋଟେକ୍ସନ ନାହିଁ। ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ। କାହିଁ କହୁଛି? ଆପଣମାନେ ସମସ୍ତେ ଦେଖିଥିବେ, ଯାଜପୁରରେ ସଶସ୍ତ୍ର ଡକାୟତି ହେଲା। ଆପଣ ସିସିଟିଭି ଫୁଟେଜ ଦେଖିଥିବେ, କୋଉଭଳି ଭାବରେ ମାନେ ସୁନା ଗହଣାକୁ କେମିତି ଭାବରେ ସୁନା ଗହଣା ଲୁଟ୍ କରାହେଲା ଯାଜପୁରରେ। ସେ ସିସିଟିଭି ଫୁଟେଜ ମଧ୍ୟ ନଜରକୁ ଆସିଥିବ। ଏଇଠି ଖାଲି ସେତିକି ନୁହେଁ, ମାନେ ଯାଜପୁରରେ ମଧ୍ୟ ଦେଖିଲେ ଆପଣ। ସମ୍ବଲପୁର କଥା ମୁଁ ଗତକାଲି ମଧ୍ୟ କହିଥିଲି। ସମ୍ବଲପୁର ୟୁନିଭର୍ସିଟିରେ ଜଣେ ଝିଅକୁ ଖୋଲାରେ, ଖୁଲମ ଖୁଲା ପଡ଼ିଆରେ 15 ଜଣ ଯୁବକଙ୍କର ମରଣାନ୍ତକ ଆକ୍ରମଣ, ମାନେ ରକ୍ତାକ୍ତ କରିକି ପକେଇଦେଲେ। ସେ ଝିଅ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ଆଜ୍ଞା। ସାଧାରଣ ଲୋକ ମାନେ ସେ ଲହୁ ଲୁହାଣ ହେଇକି ସେ ଝିଅ ଟ୍ରିଟମେଣ୍ଟ ହେଲା। ସାଧାରଣ ଲୋକଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ କୁଆଡ଼େ ଗଲା? ସୁରକ୍ଷା କୁଆଡ଼େ ଗଲା? ସବୁଆଡ଼େ ମାନେ କ'ଣ କହନ୍ତିନି, ଆଜି ଏଭଳି ଏକ ସ୍ଥିତି ହେଇଛି, ଏଇଭଳି ଏକ ବିପର୍ଯ୍ୟୟ ଘଟିଲାଣି, ଏଇଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସବୁଆଡ଼େ ସୁରକ୍ଷା ବିପନ୍ନ ଅବସ୍ଥାରେ ପଡ଼ିଛି। କିଏ କାହାକୁ ସୁରକ୍ଷା ଦବ? ଏଇଟା ହଉଥିଲା। ଦେଖନ୍ତୁ, ସରକାର ଆସେ, ସରକାରର ପ୍ରଥମ କର୍ତ୍ତବ୍ୟ ହେଲା ସାଧାରଣ ଲୋକଙ୍କର ସୁରକ୍ଷା। ଯୋଉ ସରକାର ସାଧାରଣ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେଇପାରେନି, ସେ ସରକାରକୁ ସାଧାରଣ ଲୋକ ମଧ୍ୟ ଫିଙ୍ଗି ଦିଅନ୍ତି। ମନେ ଅଛି, ଯେତେବେଳେ କଂଗ୍ରେସର ସରକାର ମଧ୍ୟ ଥିଲା, କିଛି ଦିନ ପାଇଁ ମଧ୍ୟ ଏଇଭଳି ଭାବରେ ସାଧାରଣ ଲୋକଙ୍କର ସୁରକ୍ଷା ଦିଆଯାଇ, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆହେଇନଥିଲା, ଯୋଉଥିପାଇଁ ସେ ସରକାର ଏମିତି ପୋଛି ହେଇକି ଯାଇଥିଲେ। ଆପଣ ଆଜି ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା ଦେଉନାହାନ୍ତି। ଆପଣ ସାଧାରଣ ଲୋକ ଯେତେ ହଇରାଣ ହେବେ, ଯେତେ ଅସୁବିଧାରେ ପଡ଼ିବେ, ଆପଣଙ୍କର କିଛି ଯାଏ ନାହିଁ କି ଆସେ ନାହିଁ। ଆପଣ କେବଳ ଅଛନ୍ତି ଏ ସରକାରରେ କାହାକୁ ନା ଆପଣ ଆପଣଙ୍କର ଯିଏ କ୍ରାଇମ୍ କରୁଛନ୍ତି, ଯିଏ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ କ୍ରାଇମ୍ ରେଟ୍ କୋଉଠି ହେଲାଣି, ଆପଣ ତା ଭିତରେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ନେତା ନେତ୍ରୀମାନଙ୍କୁ କେମିତି ଭାବରେ ସୁରକ୍ଷା ଦେବାକୁ, ଆପଣଙ୍କ ବିଧାୟକମାନଙ୍କୁ ସୁରକ୍ଷା ଦେବାକୁ, ଆପଣଙ୍କ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବାକୁ ଅଛନ୍ତି। ସାଧାରଣ ଲୋକଙ୍କ ପାଇଁ ଆପଣ ନାହାନ୍ତି ସୁରକ୍ଷା ଦେବା ପାଇଁ। ସେଇଥିପାଇଁ ତ ମୁଁ କହିଲି ଯେ କ'ଣ ଚାଲିଛି ଏଠି, କାହିଁକି କ'ଣ ଆଜି ଅବସ୍ଥା। ଦେଖନ୍ତୁ, ମୁଖ୍ୟ ଟପିକ୍ ଆସିବା, ମୁଖ୍ୟ ବିଷୟବସ୍ତୁକୁ ଆସିବା। ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମାନେ ସତ କହିଲେ ଭାରି ବାଧେ। ସେଥିପାଇଁ ଅଛି, ସତ କହିଲେ ସତୀ ବିଗିଡ଼େ। ଆପଣମାନେ ଆଉ ଥରେ ଶୁଣିଦିଅନ୍ତୁ, ସତ କହିଲେ ସତୀ ବିଗିଡ଼େ। କାହିଁକି ମୁଁ ଏ କଥା କହୁଛି? ଆଜି ଯେତେବେଳେ ମୁଁ ଯାହା ପକଉଛି ଟପିକ୍, ମୁଁ ଲାଇଭ୍ ଆସିବି, କିଛି ଅଛନ୍ତି, ମୁଁ ମାନେ ସବୁବେଳେ ତାଙ୍କୁ ଦେଖେ, କିଛି ମାନେ କ'ଣ ସେଇଟା ଗୋବର ମୁଣ୍ଡି, କିଛି ଅନ୍ଧଭକ୍ତ, କିଛି ଧବ ଧବଳିଆ, ସେଟା ଗୋଟେ କଜଳପାତିଆ ଭଦ୍ରଲୋକ, ଧବ ଧବଳିଆ କଜଳ ପାତିଆ ଭଦ୍ରଲୋକ କିଛି ଅଛନ୍ତି, ଧଡ଼କିନା ଚାଲି ଆସିବେ, ଧଡ଼କିନା ଚାଲି ଆସିବେ। କିଏ ତା ଦେହରେ ଅନ୍ଧଭକ୍ତ? କାହିଁକି ମୁଁ ଆଗରୁ କହିଥିଲି, ଜଣେ ଜଣେ ଅନ୍ଧଭକ୍ତ କହିବେ, ଆଜ୍ଞା ମୁଁ କୋଉ ଦଳର ନୁହେଁ, ମୁଁ କୋଉ ଦଳର ନୁହେଁ। କିନ୍ତୁ ସେ ସବୁବେଳେ କୋଉ ଦଳର ଥରେ ଚିନ୍ତା କରିବେ, ତାଙ୍କ ଲେଖାରୁ ଦେଖିଦେବେ ଆପଣ କୋଉ ଦଳର। ଯିଏ କହେ ମୁଁ ନିରପେକ୍ଷ, ସେ ସବୁବେଳେ ପକ୍ଷଭୁକ୍ତ। କାରଣ ତାର ତା ନିଜ ଉପରକୁ ସନ୍ଦେହ ଆସେ, ଆରେ ମୁଁ ପକ୍ଷଭୁକ୍ତ ବୋଲିକି ମତେ କିଏ ଭାବୁଛି କି, ମତେ କିଏ ଚିନ୍ତା କରୁଛି କି, ମୁଁ ପକ୍ଷଭୁକ୍ତ? ମୁଁ ନିରପେକ୍ଷ। ଆପଣ କେତେ ନିରପେକ୍ଷ ଏଇଟା ଲୋକ କହିବେ, ଆପଣଙ୍କର କହିବା ଦରକାର ନାହିଁ ମୋ ଆକାଉଣ୍ଟରେ ଆସିକି। ଆଉ କିଛି ଲୋକ ଅଛନ୍ତି, ଏତେ ବାଧୁଛି, ଏତେ ବାଧୁଛି, ଏତେ ବାଧୁଛି। ଆରେ ଭାଇ, ଏତେ ଯଦି ବାଧୁଛି ତମେ କାହିଁ ଦେଖୁଛ? ତମକୁ କଣ ମୁଁ ଗୁଆ ଚାଉଳ ଦେଇକି ନିମନ୍ତ୍ରଣ କରୁଛି କି? ନା ତମକୁ ବାଧିଲା, ତମକୁ ଖରାପ ଲାଗିଲା ମୁଁ ସତ କହିଲେ, ତା ପାଇଁ କଣ ମୁଁ ମୋ ସତ ବନ୍ଦ କରିଦେବି? ମୁଁ କରିପାରିବିନି। ମୁଁ ବିସ୍କୁଟ ମିଡିଆ ନୁହେଁ, ମୁଁ ସୁଲତା ଦେଓ, ମୁଁ ବିସ୍କୁଟ ମିଡିଆ ନୁହେଁ। ବିସ୍କୁଟ ମିଡିଆ ଦେଖେଇଲାନି ବୋଲି ତ ସତ୍ୟ ଏଇ ଜିନିଷ ମତେ କରିବାକୁ ପଡିଲା। ଯଦି ବିସ୍କୁଟ ମିଡିଆ ଆଜି ସତ୍ୟ ଦେଖାଇଥାନ୍ତା, ଯଦି ବିସ୍କୁଟ ମିଡିଆ ଆଜି ସରକାରକୁ ପ୍ରଶ୍ନ କରିଥାନ୍ତା, ତାହେଲେ ସୁଲତା ଦେଓ କଣ, ଅନେକ ଯୋଉମାନେ ଅଛନ୍ତି ଆଜି ଲାଇଭ୍ କରୁଛନ୍ତି, ଭିଡିଓ କରୁଛନ୍ତି, ତାଙ୍କୁ ଏ ଭିଡିଓ କରିବାକୁ ପଡିନଥାନ୍ତା, ତାଙ୍କୁ କେବେ ଭିଡିଓ କରିବାକୁ ପଡିନଥାନ୍ତା। ସେଇଥିପାଇଁ କହୁଛି ଯେ କିଛି ଧବଧବଳିଆ କଜଳପାତିଆ ଭଦ୍ରଲୋକ ଅଛନ୍ତି। ଆଉ ସେ ଗୋବରା ଆଉ ଅନ୍ଧଭକ୍ତ ସିଏ ତ ଛାଡ଼, ସିଏ ତ ଯାହା କେମିତି ଲାଙ୍ଗୁଏଜ ତାଙ୍କ ଘରେ ତାଙ୍କ ମା ଭଉଣୀମାନଙ୍କୁ ମୁଁ ସେଇଟା ଫେରେଇ ଦିଏ। ସିଏ ତ ଯାହା କରନ୍ତି ସେଇଟା ତାଙ୍କ ମା ଭଉଣୀମାନଙ୍କୁ ମୁଁ ଦିହକୁ ନିଏନି, ମୁଁ ଦିହକୁ ନିଏନି। କାହିଁ କହିଲି ମୁଁ ଏ କଥା? ଦେଖନ୍ତୁ, ଏ ସବୁ ଏ ଯୋଉ ଧବଧବଳିଆ କଜଳପତିଆ ଭଦ୍ରଲୋକ ଗୁଡାକ, ଯୋଉ ମୁଖା ପିନ୍ଧା ଭଦ୍ରଲୋକ, ମୁଖା ପିନ୍ଧା ଭଦ୍ରଲୋକ ଯେମାନେ ଆଜି ଆସିକି ମାନେ ଫେକ୍ ଆଇଡିରେ, ସେ ଲୋକ ଆଇଡିରେ ଏଠି କମେଣ୍ଟ କରୁଛନ୍ତି, ବହୁତ ଉପଦେଶ ଦଉଛନ୍ତି। ଆଜ୍ଞା, କୁଆଡେ ଯାଇଥିଲେ ସେତେବେଳେ? କୁଆଡେ ଯାଇଥିଲା ଆପଣଙ୍କର ଉପଦେଶ ସେତେବେଳେ, ଯେତେବେଳେ ମୋର ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଥିଲାବେଳେ? ପୁଣି ଥରେ କହୁଛି, ମୋର ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେ ପ୍ରକାର କୁତ୍ସିତ କଦାକାର କଥା କହୁଥିଲେ ଆପଣମାନେ, କୁଆଡେ ଯାଇଥିଲେ ଆପଣମାନେ? ଓ ଭଦବଦଳିଆ କଜଳପାତିଆ ଭଦ୍ରଲୋକ, ମାନେ କଣ କହନ୍ତି, କେମିତି କୋଉଠି ହଜି ଯାଇଥିଲେ ଆପଣମାନେ? କାହିଁ ପଦେ କଥା ତ ଆପଣମାନଙ୍କ ପାଟିରୁ ଶୁଣା ଯାଉନଥିଲା, ପଦେ କଥା ତ ଆପଣ ଉଁ ଚୁଁ କହୁନଥିଲେ। ସିଏ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଗୋଟେ ସାଧାରଣ କଥା ଦେଖନ୍ତୁ, ମାନେ ଗୋଟେ 78 ବର୍ଷର ବୟସ୍କ ଲୋକ ଜଣେ, 78 ବର୍ଷର ବୟସ୍କ ଲୋକ ଜଣେ, ଯେତେବେଳେ ତାଙ୍କର ଭଉଣୀ, ସେ ଜଣେ ସିନିୟର ସିଟିଜେନ, 78 ବର୍ଷ, ଆପଣମାନଙ୍କ ଘରେ ଯୋଉମାନେ ମୋତେ ଦେଖୁଛନ୍ତି, 78 ବର୍ଷର ବୟସ୍କ ଲୋକ ଯୋଉମାନଙ୍କ ଘରେ ଅଛନ୍ତି, ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ, 78 ବର୍ଷର ଜଣେ ବୟସ୍କ ଲୋକ, ଜଣେ ସିନିୟର ସିଟିଜେନ, ତାଙ୍କ ଭଉଣୀ ତାଙ୍କ ପାଇଁ ଯେତେବେଳେ ଜଣେ ଫିଜିଓଥେରାପିଷ୍ଟ ଆରେଞ୍ଜ କରିକି ଇଟାଲୀର ରୋମ ଯାଇ ଗଲାବେଳେ ସାଙ୍ଗରେ ପଠେଇଥିଲେ, ଇଏ କ'ଣ କହିଥିଲେ? ଇଏ ମୋ ନେତାକୁ, ଇଏ ମୋର ନେତାକୁ ନବୀନ ପଟ୍ଟନାୟକକୁ କୋଉ ଭଳି ଭାବରେ ବିଧାନସଭାରେ ମଧ୍ୟ ନିନ୍ଦିତ କରିଥିଲେ, ତାଙ୍କର ଚରିତ୍ର ହନନ କରିଥିଲେ। କାଇଁ ଧବ ଧବଳିଆ କଜଳପାତିଆ ଭଦ୍ରଲୋକ, ଅନ୍ଧଭକ୍ତ, ଗୋବରମୁଣ୍ଡି ପଦେ କଥା ତ କହୁନଥିଲେ। ଆଉ ବିସ୍କୁଟ ମିଡିଆ ପଦେ କଥା ତ କହୁନଥିଲ, କାହିଁକି କହୁଛନ୍ତି 78? ଆଉ ସେତେବେଳେ ତ ଆପଣ ମଜା ନେଇ ନେଇକି, ମଜା ନେଇ ନେଇକି, ଶ୍ରଦ୍ଧା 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 ଜପି ଜପିକିନା ଆପଣ ତ ପାଣି ପିଉନଥିଲେ, ପାଣି ପିଉନଥିଲେ ଆପଣମାନେ। ମୁଁ ଥିଲି ବା, ମୁଁ ଓଡ଼ିଶାରେ ସେତେବେଳେ ବି ଥିଲି ଆଜ୍ଞା, ସବୁ ଦେଖିଛି ଆଜ୍ଞା, କିଛି ଭୁଲିନି କି ଭୁଲିବାକୁ ଦେବିନି, ସବୁ ଦେଖିଛି। ସେତେବେଳେ ଆପଣ ଯୋଉଭଳି ଭାବରେ ମୋର ନେତାଙ୍କୁ ବ୍ୟବହାର କରିଥିଲେ, ଆଜି ତ ସତ କହିଲେ ସତୀଙ୍କି ଭାରି ବାଧୁଛି। ଆପଣ ମିଛ କହୁଥିଲେ ଆଉ ବିସ୍କୁଟ ମିଡିଆ ତାକୁ ଅତିରଞ୍ଜିତ କରି ଦେଖାଉଥିଲେ। ଗୋଟେ 78 ବର୍ଷର ଜଣେ ସିନିୟର ସିଟିଜେନ ସାଙ୍ଗରେ ଯଦି ଜଣେ ଫିଜିଓଥେରାପିଷ୍ଟ ଗଲା, ଆପଣଙ୍କୁ ଖାଲି କଣ୍ଟା ଫୁଡି ହେଇଯାଉଥିଲା, ଆପଣଙ୍କ ଭିତରେ କଙ୍କଡ଼ା ବିଛା ମାରୁଥିଲା ଆପଣଙ୍କ ମୁଣ୍ଡକୁ, ନାଇଁ? ଏଇ ଧବଧବଳିଆ ମାନେ କଜଳପତିଆ ଭଦ୍ର ଲୋକମାନେ କେତେ କଥା କହୁଥିଲେ, କେତେ ମଜା ନେଇ ନେଇକି ହସୁଥିଲେ, ନାଇଁ? ଆରେ ଆପଣଙ୍କ ଘରେ 78 ବର୍ଷର ସିନିୟର ସିଟିଜେନ ବୟସ୍କ ଲୋକ ଅଛନ୍ତି ଟି? ଯାହା ଆପଣମାନେ ନବୀନ ପଟ୍ଟନାୟକକୁ କହୁଥିଲେ, ଆପଣଙ୍କ ଘରେ ଯଦି ବାପା କି ମା କି ବାପା କି ଜେଜ ଯୋଉମାନେ ଅଛନ୍ତି, ଏଇଭଳି ତାଙ୍କୁ କହିବେ ନା? ଆପଣ 78 ବର୍ଷରେ କହିବେ ନା ଏମିତି ଆପଣ ଲଗେଇକିନା? ଆପଣଙ୍କ ଘରେ 78 ବର୍ଷର ଲୋକ ଏଇଭଳି କାମ କରୁଛନ୍ତି? ଆପଣଙ୍କ ବାପା କି କାହାର ଜେଜ କରୁଛନ୍ତି?
ଯୋଉ କଥା ଆପଣ ମୋ ନେତାକୁ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ, ନବୀନ ପଟ୍ଟନାୟକଙ୍କୁ ଆସେମ୍ବଲିରେ କହୁଥିଲେ, ଆସେମ୍ବଲିରେ ମଧ୍ୟ ତାଙ୍କ ଚରିତ୍ର ହନନ କରୁଥିଲେ। ହଁ, ଓ ପଣ୍ଡିତଙ୍କ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ ପରା। ଆପଣ ସେଇ ପଣ୍ଡିତଙ୍କ ପୁଅ, କାଶ ପଣ୍ଡିତଙ୍କର ପୁଅ, ଭୁଷ ପଣ୍ଡିତଙ୍କର ପୁଅ ମାନେ ଆପଣ ନାଇଁ। ଆଜି ଭାରି ବାଧି ଯାଉଛି କିଛି ଧବ ଧବଳିଆ କଜଳ ପାତିଆଙ୍କୁ, ଭାରି ବାଧି ଯାଉଛି, ଖାଲି ତ ଫୋଡି ହେଇଯାଉଛି। ସେଇ ଲାଗି ପୁରା ମାନେ ତୟାର ଅଛନ୍ତି ଆଉ କମେଣ୍ଟ କରିକି ଏଠି ଇଏ କରିବା ପାଇଁ, ଟ୍ରୋଲ କରିବା ପାଇଁ। ଆଉ ଆରେ ମତେ ଟ୍ରୋଲ କର ନା, ତମ ମୁଖ୍ୟମନ୍ତ୍ରୀ ଟ୍ରୋଲ ହଉଛନ୍ତି। ମୁଁ କିଛି ମିଛ କଥା କହୁନି, ତମ ମୁଖ୍ୟମନ୍ତ୍ରୀ ଟ୍ରୋଲ ହଉଛନ୍ତି। ଦେଖ ଗୋଟେ କାହିଁକି ମୁଁ କହୁଛି, ଜଣେ ଯେତେବେଳେ ତାଙ୍କ ଚିକିତ୍ସା ପାଇଁ ବି ଜଣକୁ ରଖିଛି, ସେତେବେଳେ ମଧ୍ୟ ତମେ ତାକୁ ଛାଡୁନା। ହୟ ବିସ୍କୁଟ ମିଡ଼ିଆ, ସେତେବେଳେ ମଧ୍ୟ ତମେ ତାକୁ ଛାଡୁନା। ବିଧାନସଭାରେ ମଧ୍ୟ ତାଙ୍କର ଚରିତ୍ର ହନନ କରୁଛ, ତାଙ୍କୁ ଯାହା କହୁଛ ତାକୁ ମଧ୍ୟ ମୁଁ ମନୁଛି। ଦେଖନ୍ତୁ, ପଛକୁ ପଳାନ୍ତୁ ଆପଣ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣ ନ୍ୟୁଜ୍ ଦେଖନ୍ତୁ, ଖାଲି ଶ୍ରଦ୍ଧା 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 କାହିଁ ଗଲା? ଆରେ ତାଙ୍କ ଭଉଣୀ ପଠେଇଲା, ଲାଷ୍ଟରେ ମୋ ନେତାକୁ ଆସିକି ଉତ୍ତର ରଖିବାକୁ ପଡ଼ିଲା। ମୋ ଭଉଣୀ ତାକୁ ଯୋଗାଡ଼ କରିକି ମୋ ପାଇଁ ପଠେଇଥିଲା ଆଜି ମୋର ଦେହ ମାନେ ଇଏ ପାଇଁ, ଜଗିବା ପାଇଁ। ବୁଝିପାରୁଛନ୍ତି କ'ଣ କରିଥିଲେ ଆପଣମାନେ? ହୟ କଜଲ ପାତିଆ ଭଦ୍ର ବଦଳିଆ ବଦ ଲୋକ, ହେଲେ ବାଡେ ହେଇଯାଉଛ ଆସିକି, ବାଡେ ହେଇଯାଉଛ ଆସିକି, କ'ଣ କରି ପକେଇବ? କର କର। ତମକୁ ଯଦି ଭଲ ଲାଗୁନି, ତମକୁ ଯଦି ଭଲ ଲାଗୁନି, ମୁଁ ଗୁଆ ଚାଉଳ ଦେଇକି ନିମନ୍ତ୍ରଣ କରିନି, କିନ୍ତୁ ମୁଁ ସତ କହିବି, ମୁଁ ସତ କହିବି। କାହିଁକି ନା ଦେଖ, ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ କଥା କହିବି ଯେ ମନେ ଥିବ ଆପଣଙ୍କର ଯେ ଯେତେବେଳେ କ୍ରୀଡ଼ା ମନ୍ତ୍ରୀ ଯାଇକିନା କଳିଙ୍ଗ ଷ୍ଟାଡିୟମର ସିନ୍ଥେଟିକ ଟ୍ରାକ୍ ଉପରେ ଗାଡି ଚଢେଇଥିଲେ, ଚଲାଉଥିଲେ, ଶିଖଉଥିଲେ, ମନେ ଅଛି ନା? ବନ୍ଦର କ୍ୟା ଜାନେ ଅଦରକ କା ସ୍ୱାଦ, ମାଙ୍କଡ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଏମାନେ ହେଲେ ସେଇଆ, ଜୀବନରେ କରି ଶିଖି ନାହାନ୍ତି। କରିଥିଲେ ମୋ ନେତା, କରିଥିଲେ ମୋ ନେତା, ଇଏ କରି ଶିଖି ନାହାନ୍ତି। ଆଉ ଇଏ ଭାଙ୍ଗିବା ଶିଖିଛନ୍ତି, ଗଢିବା ଶିଖି ନାହାନ୍ତି, ଭାଙ୍ଗିବା ଶିଖିଛନ୍ତି। ଇଏ ହେଲେ ଏଇଭଳି ଲୋକ। ସେଇଥିପାଇଁ ମୁଁ କହିଲି, ମନେ ପକାନ୍ତୁ ଥରେ, ସିନ୍ଥେଟିକ ଟ୍ରାକ୍ ଉପରେ ଗାଡ଼ି ଚଲେଇଥିଲେ, ଆଉ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା, ଯେତେବେଳେ ତାଙ୍କୁ ନିନ୍ଦିତ କରାହେଇଥିଲା, ସେତେବେଳେ ବାବୁ ପ୍ରେସ୍ ମିଟ୍ କରିକିନା ମୋ ନେତାଙ୍କର ଚରିତ୍ର ହନନ କରିଥିଲେ, ମୋ ନେତାଙ୍କର ଚରିତ୍ର ହନନ କରୁଥିଲେ। କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ଧବ ଧବଳିଆ କଜଳ ପତିଆ ଭଦ୍ର ଲୋକମାନେ? କାଇଁ ପଦେ ତ ତମ ମୁହଁ ଖୋଲି ନଥିଲା, ପଦେ ତ ତମେ କହୁନଥିଲ, କମେଣ୍ଟ କରୁନଥିଲ, ନ୍ୟୁଜ କରୁନଥିଲ। ହୟ ବିସ୍କୁଟ ମିଡିଆ, କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ? ସେତେବେଳେ କ'ଣ ଦେଖା ଯାଉନଥିଲା? ସେତେବେଳେ ଦେଖା ଯାଉନଥିଲା? ଆଁ, କାଇଁ ସେତେବେଳେ ତ ପୁରା ଚୁପ୍ ପୁରା। କାଇଁ ସେତେବେଳେ ତମ ଅନ୍ତରାତ୍ମା କାନ୍ଦୁ ନଥିଲା? ଆଜି ଅନ୍ତରାତ୍ମା ବହୁତ ଜୋରରେ କାନ୍ଦୁଛି, ଚିତ୍କାର କରୁଛି ଅନ୍ତରାତ୍ମା। ସରଳ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀ, ସରଳ କହିକି ଗରଳ ପେଉଛନ୍ତି ଲୋକଙ୍କୁ, ବିଷ ଦଉଛନ୍ତି ଲୋକଙ୍କୁ। ସରଳ କେତେ ସରଳ ଆମେ ଜାଣିଛୁ, ହେଲା। ସେଗୁଡ଼ାକ ଉଠେଇବାର କିଛି ଆବଶ୍ୟକତା ନାହିଁ, ଲୋକ ଜାଣିଛନ୍ତି କେତେ ସରଳ। ସରଳ କହିକି ଗରଳ ଦିଅନ୍ତୁନି ଲୋକଙ୍କୁ, ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ। କଥାରେ ସରଳତା ନୁହେଁ, କଥାରେ ହୁଏନି କାମ, କାମ କରିବାକୁ ପଡେ। ଜଣେ ମୁଖ୍ୟମନ୍ତ୍ରୀ ହେଲେ ତାକୁ କାମ କରିବାକୁ ପଡେ। ମତେ ସେଇଥିପାଇଁ ମୁଁ କହିଲି ଯେ କାହିଁକି କୁଆଡ଼େ ଯାଇଥିଲେ ସବୁ ତମେ ଭଦ ବଦଳିଆ ସେତେବେଳେ? କାହିଁକି କମେଣ୍ଟ ତ କିଛି ଦଉନଥିଲ, ପଦେ କଥା କହୁନଥିଲ, କମେଣ୍ଟ ବି କିଛି ଦଉନଥିଲ। ସେଇଥିପାଇଁ କହିଛି ଆଜ୍ଞା, ଜଣେ 78 ବର୍ଷର ବୟସ୍କ ଲୋକକୁ କୋଉ ଭଳି ଭାବରେ, ମୋ ନେତାଙ୍କୁ କୋଉ ଭଳି ଭାବରେ, ମାନେ କେମିତି ଭାବରେ ଆପଣ ଜଣେ ଲୋକଙ୍କୁ କଷ୍ଟ, ମାନେ ମୁଁ ସମସ୍ତଙ୍କ କଥା ଜମା କହୁନି, ସମସ୍ତଙ୍କ କଥା ମୁଁ ଜମା କହୁନି, କିଛି ଲୋକ କୋଉ ଭଳି ଭାବରେ କଷ୍ଟ ଦେଇଥିଲେ ତାଙ୍କୁ ମୁଁ ସେଇଟା ଦେଖିଛି, କୋଉ ଭଳି ଭାବରେ ନିନ୍ଦା ଅପବାଦ ଦେଇଥିଲେ, କୋଉ ଭଳି ଭାବରେ ତାଙ୍କର ଚରିତ୍ର ହନନ କରିଥିଲେ, ମୁଁ ସେଇଟା ଦେଖିଛି। ମାନେ ସେଇଥିପାଇଁ କହିଛି। ମୁଁ ଆଉ ଗୋଟେ କଥା କହୁଛି, ମୁଁ ଆଜି ରାଜ୍ୟ, ଆହୁରି କିଛି ଲୋକ ଅଛନ୍ତି ନା, ଆହୁରି କିଛି ଲୋକ ଅଛନ୍ତି ମୋତେ କହୁଛି, ଆଚ୍ଛା ତମେ ରାଜ୍ୟସଭା ସାଂସଦ, ନିଜର ଓଜନ ରଖ, ତମର ଆଉ କେତେ ଦିନ ଅଛି ରାଜ୍ୟସଭା? ଆରେ ତମ ମୁଣ୍ଡ କାହିଁ ବଥଉଛି? ମୋର ଓଜନ, ମୋ ଓଜନ ମୋ ନେତା ଠାରୁ ବଡ ନୁହେଁ।
ମୋ ନେତା ଠାରୁ ମୋ ଓଜନ ବଡ଼ ନୁହେଁ। ମୋ ପାଇଁ ମୋ ନେତା ବଡ଼, ମୋ ନେତାର ସମ୍ମାନ ବଡ଼। ମୋ ନେତାର ସମ୍ମାନ ଯଦି ଏତିକି ଟିକେ ଆଞ୍ଚ ଆସିବ ନା, ମୁଁ ବାଘୁଣୀ ହେଇଯିବି। ଯେମିତି କହୁଛି ସେମିତି ହେବି, ମନେ ରଖିଥାନ୍ତୁ। ମୁଁ କେବେ ଛାଡ଼ିନି। ଆପଣଙ୍କର ଜମା ବ୍ୟସ୍ତ ହବାର ନାହିଁ। ମୋର ସରିଯାଉ ରାଜ୍ୟସଭା, ମୋର କିଛି ଆବଶ୍ୟକତା ନାହିଁ। ମୋ ନେତା ପଛରେ ମୁଁ ସବୁବେଳେ ଠିଆ ହେଇଛି, ଆଗକୁ ବି ଠିଆ ହେବି। ଲେଖି ରଖିଦେଇଥାନ୍ତୁ ଏଇଟାକୁ। ଯେପର୍ଯ୍ୟନ୍ତ ମୋ ଜୀବନରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ଠିଆ ହେଇଥିବି। ମୋତେ କେହି ହଲେଇ ପାରିବେନି। ମୋ ନେତାକୁ ମୁଁ ସେତିକି ଭଲ ପାଏ, ମୋ ନେତାକୁ ମୁଁ ସେତିକି ଭଲ। ଆଉ ଯେଉଁ ରାଜ୍ୟସଭା କଥା କହୁନାହାନ୍ତି, ରାଜ୍ୟସଭାକୁ ଆସିଛି, କେମିତି ଆସିଛି? ରାଜ୍ୟସଭାକୁ ଆସିଛି କେବଳ ମୁଁ ମୋର ନେତା ପାଇଁ। ମୋ ନେତା ମୋତେ ପଠେଇଛନ୍ତି ବୋଲିକି ମୁଁ ରାଜ୍ୟସଭାକୁ ଆସିଛି। ତେଣୁ ମୋ ନେତା ପାଇଁ ମୁଁ ଚିନ୍ତା କରିବି ଆଗେ। ମୋ ନେତା ମୋ ପାଇଁ ବଡ଼, ତାପରେ ମୋ ପାଇଁ ରାଜ୍ୟସଭା। ଆପଣମାନଙ୍କ ଦୟା କି ଇଏରୁ ମୁଁ ଆସିନାହିଁ ଆଜ୍ଞା। ଯାହା କମେଣ୍ଟ ଦେବା କଥା ଆପଣ ଦିଅନ୍ତୁ, କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣମାନେ ମଧ୍ୟ ନିରପେକ୍ଷ ନୁହନ୍ତି। ଯିଏ ନିରପେକ୍ଷ, ସେ ନିରପେକ୍ଷ ହେଇକିନା ସବୁ ଜିନିଷକୁ ଦେଖିବ। ଆଉ କହିବ ମୁଁ କୌଣସି ଦଳର ନୁହେଁ, କିନ୍ତୁ କଥା ଗୁଡ଼ାକ ମାନେ ଯେଉଁ କହନ୍ତି ନା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ସେଇ ଅବସ୍ଥା ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ନବୀନ ପଟ୍ଟନାୟକ କୁ ଯିଏ କହିବ, ମୁଁ କହିଲି ନା, ନବୀନ ପଟ୍ଟନାୟକକୁ ଯିଏ କହିବ, ମୁଁ ତାକୁ କେବେ ହେଲେ ଛାଡ଼ିବିନି। କାହିଁକି ଆଜ୍ଞା? ଦେଖନ୍ତୁ, ମୁଁ ତାଙ୍କୁ ସବୁବେଳେ ଭାବେ ଯେ ସିଏ ମୋ ପାଇଁ ଖାଲି ଜଣେ ନେତା ନୁହନ୍ତି, ସିଏ ମୋର ପିତୃତୁଲ୍ୟ। ମୁଁ ଦେଖନ୍ତୁ, ମୋର ଅନେକ ଭିଡ଼ିଓ ଥିବ, ଏମିତିରେ ବି ବାଇଟ୍ସ ଥିବ, ଯେତେବେଳେ ମୁଁ କହେ ସେ ମୋ ବାପାଙ୍କ ସମାନ। ଏଇଥିପାଇଁ ମୋତେ ଜନ୍ମ କରିଛନ୍ତି ହୁଏତ ଗୋଟେ ବାପା, କିନ୍ତୁ ମୋତେ ଆଜି କର୍ମ ଆଉ ମୋ ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଛନ୍ତି ସିଏ। ରାଜନୀତିରେ ଆଜି ମୁଁ ଯଦି କିଛି ହେଇଛି, 25 ବର୍ଷ ସେ ଦଳରେ ରହିକି, ସେ ବିଜୁ ଜନତା ଦଳରେ ରହିକି, ତାଙ୍କୁ ହିଁ ମୁଁ ଆଦର୍ଶ ଭାବିକିନା ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ତାଙ୍କୁ ହିଁ ମୁଁ ମୋର ବାପାଙ୍କୁ ଯେତିକି ସମ୍ମାନ ଦିଏ, ତାଙ୍କୁ ମଧ୍ୟ ଠିକ୍ ସେତିକି ସମ୍ମାନ ଦିଏ, ଟିକେ ମଧ୍ୟ କମ୍ ସମ୍ମାନ ଦିଏନି। ରାଜନୀତିରେ ହୁଏତ ମୋ ବାପା ଯଦି କେବେ କିଛି କହିବେ, ତାଙ୍କୁ ହୁଏତ ମୁଁ ନବୀନ ବାବୁଙ୍କ ପାଇଁ ବି ପଦେ କ୍ଷମା ମାଗି ନେଇପାରେ କହିଦେଇକିନା, କିନ୍ତୁ ମୁଁ କାହାକୁ ଛାଡ଼ିନି। ମୋ ବାପାକୁ ଯଦି ପଦେ କିଏ କହିବ, ମୁଁ ଯେମିତି ଲଢ଼େଇ କରିବି, ନବୀନ ବାବୁଙ୍କୁ ଯିଏ ପଦେ କହିବ, ମୁଁ ସେମିତି ଲଢ଼େଇ କରିବି। ଥରେ ପରୀକ୍ଷା କରନ୍ତୁ ଆଉ ଦେଖନ୍ତୁ, ଥରେ ପରୀକ୍ଷା କରନ୍ତୁ ଆଉ ଦେଖନ୍ତୁ। ଆଉ ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ମୁଁ କହିଛି, ମୁଁ ଲଢ଼େଇ କରିଛି, ଲଢ଼େଇ କରୁଛି, ଆଗକୁ ମଧ୍ୟ ଲଢ଼େଇ କରୁଥିବି ମୋ ନେତା ସମ୍ମାନ ପାଇଁ। ମୋର ନେତା, ମୋର ପୂଜ୍ୟ ନବୀନ ପଟ୍ଟନାୟକ, ଯେପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଜୀବନ, ମାନେ ମୋର ଯେପର୍ଯ୍ୟନ୍ତ ମୋର ଜୀବନରେ ଜୀବନ ଅଛି, ମୁଁ ତାଙ୍କ ପାଖରେ ଚିରଋଣୀ, ଚିରଋଣୀ। ମୁଁ ତାଙ୍କର ଋଣ କେବେ ବୋଧହୁଏ ସୁଝି ପାରିବିନି। ଆଉ ଭାବୁଛି ଯେ ଗୁଣ୍ଡୁଚି ମୂଷା ସଦୃଶ କେତେବେଳେ ଟିକେ ତ କ'ଣ କରିଦେଲେ, ସୁଝିଦେଲେ ହୁଏତ ମୁଁ ଉପରେ ଯାଇକି ମୋର ମୁହଁ ଦେଖେଇ ପାରିବି ଯେ ଆଜ୍ଞା, ମୋତେ ଯେଉଁ ଲୋକ ଏତେ ସମ୍ମାନ ଦେଇଛି, ଆଉ ସେ ଲୋକ ପାଇଁ ମୁଁ କିଛି ଟିକେ କରିକି ଆସିଛି। ବେଶୀ କିଛି କରିପାରିନି, କିଛି ଟିକେ କରିକି ଆସିଛି। ସେଇଥିରେ ଆଜ୍ଞା ମୁଁ ବହୁତ ଖୁସି ହେଇଯିବି। ଆଚ୍ଛା, ଆପଣ କୁହନ୍ତୁ, ମୁଁ କ'ଣ ମିଛ କଥା କହୁଛି? ଥରେ କୁହନ୍ତୁ ତ। ମୁଁ କହୁଛି କିଛି ମାନେ ଧବ ଧବଳିଆଙ୍କୁ ବାଧୁଛି, କିଛି କଜଳପାତିଆ ଭଦ୍ରଲୋକ ତାଙ୍କୁ ବାଧୁଛି, କିଛି ବିସ୍କୁଟ ମିଡ଼ିଆ ତାଙ୍କୁ ବି ବାଧୁଛି। ହେଲେ ସାଧାରଣ ଲୋକ ଓଡ଼ିଶାବାସୀଙ୍କୁ ମୋର ପ୍ରଶ୍ନ, ମୁଁ କ'ଣ ମିଛ କଥାଟା କହିଛି? ମୁଖ୍ୟମନ୍ତ୍ରୀ ମାନେ ଯେଉଁ କଥା କହନ୍ତିନି, ମୁଁ ମାନେ ସେ କ'ଣ କହିନାହାନ୍ତି କି ଯେ ଆଦିବାସୀ ସମ୍ପ୍ରଦାୟରେ କଳା ଝିଅ ଥାନ୍ତି, କିନ୍ତୁ ମୋର କଳା ଝିଅ ନୁହେଁ, ମୋର ଗୋରା ଝିଅ ପସନ୍ଦ, ମୁଁ ସେତେବେଳୁ ଚାକିରି ଖଣ୍ଡ କରିବି, ଭଲ ଗୋରା ଝିଅ ଦେଖିକି ବାହା ହେବି, କହିନାହାନ୍ତି ମୁଖ୍ୟମନ୍ତ୍ରୀ? ଆରେ କହିଛନ୍ତି ନା ନାହିଁ? ସେ ଟ୍ରୋଲ ହଉଛନ୍ତି ନା ନାହିଁ? କହୁନାହାନ୍ତି ଆପଣମାନେ। ସିଏ ଟ୍ରୋଲ ହଉଛନ୍ତି କି ନାହିଁ? ସେ କହିଛନ୍ତି କି ନାହିଁ? ମୁଁ ମିଛ କଥା କହିଲି କି? କ'ଣ କହିଲି? ଦେଖନ୍ତୁ, ଏଇଟା କ'ଣ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ? ଏଇ ଯେଉଁ ସବୁ ଷ୍ଟେଟମେଣ୍ଟ ସେ ଦଉଛନ୍ତି, ଏଇଟା କ'ଣ ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରାଯାଏ? ବଡ଼ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, ଆଉ ଗୋଟେ କଥାକୁ ଆସିବା। ମାନେ ବିଧାନସଭାର ରୁଲ୍ସ ଅଫ୍ ବିଜନେସ୍ ଅଛି, ମାନେ ପାର୍ଲାମେଣ୍ଟର ବା ରୁଲ୍ସ ଅଫ୍ ବିଜନେସ୍ ଅଛି ଯେ କ'ଣ, ଯେତେବେଳେ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲୁଛି, ସେତେବେଳେ ଅର୍ଥମନ୍ତ୍ରୀ ବିଧାନସଭାରେ ରହିବାର ଆବଶ୍ୟକତା ଅଛି। ସେତେବେଳେ ଅର୍ଥମନ୍ତ୍ରୀ ବିଧାନସଭାରେ ରହିବେ। ଅର୍ଥମନ୍ତ୍ରୀ ବିଧାନସଭା ଛାଡ଼ିକି ଯାଇପାରିବେ ନାହିଁ, କିମ୍ବା କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦ ଛାଡ଼ିକି ଯାଇପାରିବେ ନାହିଁ। ଆଇଦର ସେ ଲୋକସଭାରେ ଥିବେ, ନହେଲେ ସେ ରାଜ୍ୟସଭାରେ ଥିବେ। ଦେଖନ୍ତୁ, ଏଇଟା ହେଉଛି ରୁଲ୍ସ ଅଫ୍ ବିଜନେସ୍। ଏଇଟା ମୁଁ କହୁନାହିଁ ଆଜ୍ଞା, ଏଇଟା ଆପଣଙ୍କର ଯାହା ରୁଲ୍ସ ଅଛି ସେଇ ରୁଲ୍ସ କହୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବଜେଟ୍ ଡିସ୍କସନ୍ ଚାଲିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଦିଲ୍ଲୀରେ ଅଛି ନା, ଯେତେବେଳେ ଡିମାଣ୍ଡ ଗ୍ରାଣ୍ଟଟା ଦିଆ ହୁଏ, ଯେତେବେଳେ ବଜେଟ୍ ଆସେ, ବଜେଟ୍ ଆଲୋକେସନ୍ ଯେତେବେଳେ ଆସିବ, ଡିମାଣ୍ଡ ଗ୍ରାଫ୍ଟଟା ମାନେ ଇଏଟା ବି ଦିଆହେବ ନା, ଡ୍ରାଫ୍ଟଟା ବି ଦିଆହେବ ନା, ଡିମାଣ୍ଡ ଗ୍ରାଣ୍ଟଟା। ତ ସବୁ ମାନେ କମିଟିରେ ଯେଉଁମାନେ ଷ୍ଟାଣ୍ଡିଂ କମିଟିରେ ମେମ୍ବର ଥାନ୍ତି, ତାଙ୍କର ଡିମାଣ୍ଡ ଇଏଟା ଗ୍ରାଣ୍ଟଟା ସେମାନେ ଆସିକିନା ମିଟିଂ। ତେଣୁ ମୁଁ ଏଇଠି ଅଛି, ସେଇଥିପାଇଁ କହୁଛି କେତେ ଇମ୍ପୋର୍ଟାଣ୍ଟ ଗୋଟେ ବଜେଟ୍ ମାନେ ଅଧିବେଶନ। ସେଇଥିପାଇଁ ଆଜ୍ଞା ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀକି ମୁଁ ଦେଖିଲା ବେଳକୁ ମାନେ ଅଶୋକା ହୋଟେଲରେ ମୁଖ୍ୟମନ୍ତ୍ରୀ ଆସିକି ଅଛନ୍ତି। ଆଉ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଶୋକା ହୋଟେଲକୁ ଆପଣ କାହିଁକି ଆସିଛନ୍ତି ଯେତେବେଳେ ବଜେଟ୍ ଡିସ୍କସନ୍ ଚାଲିଛି? ବଜେଟ୍ ଆରମ୍ଭ ଦିନ ଆପଣ ପଳେଇଥିଲେ କ'ଣ ସେଲିବ୍ରିଟି କ୍ରିକେଟ ଲିଗ୍ ଉଦ୍ଘାଟନ କରିବାକୁ, ବୁଝିପାରୁଛୁ ଆମେ। ପୁଣି ବଜେଟ୍ ସେସନ୍ ଚାଲିଛି, ବଜେଟ୍ର ଆଲୋଚନା ଚାଲିଛି, ଆପଣ ଅର୍ଥମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ, ଆପଣ ତିନି ତିନିଟା ଦାୟିତ୍ୱ ନେଇଛନ୍ତି, କିନ୍ତୁ ଆପଣ ଆସି ଦିଲ୍ଲୀରେ, ଆପଣ ଦିଲ୍ଲୀରେ ଲଞ୍ଚ କରିବାକୁ ଆସିଛନ୍ତି, 4ଟା ବେଳେ 5ଟା ବେଳେ ଯାଉଛନ୍ତି। କାହିଁକି ଆସିଥିଲେ? କ'ଣ କାମ ଥିଲା ଆପଣ ଆସିଥିଲେ? ପୁଣି କ'ଣ ନା ଓଡ଼ିଶା ଭବନ, ଓଡ଼ିଶା ଭବନ ଏପର୍ଯ୍ୟନ୍ତ ଭଙ୍ଗା ହେଇନି, ଭଲ ଅଛି, ଓଡ଼ିଶା ଭବନ ରୁମ୍ ଭଙ୍ଗା ହେଇନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ଲକ୍ଷ ଟଙ୍କିଆ ସୁଟ୍ରେ ଆପଣ ଆସିକି ରହୁଛନ୍ତି କାହିଁକି? କ'ଣ ହେଇଛି? କ'ଣ ପାଇଁ ଆପଣ ଦିଲ୍ଲୀ ଆସିଛନ୍ତି? ଦିଲ୍ଲୀରେ ଆପଣଙ୍କର କ'ଣ କାମ ଅଛି ଯେ ଆପଣ ବଜେଟ୍ ଭଳି ଇମ୍ପୋର୍ଟାଣ୍ଟ ଅଧିବେଶନ, ଯେଉଁଟା ମାନେ ରୁଲ୍ସ ଅଫ୍ ବିଜନେସ୍ର ଅଛି, ତାକୁ ଛାଡ଼ି ଦେଇକି ଆପଣ ଆସିକି ଦିଲ୍ଲୀରେ ବୁଲୁଛନ୍ତି? ସେ କଥା ପାଇଁ ମୁଁ ନିଶ୍ଚୟ କହିବି, କାହିଁକି ଦିଲ୍ଲୀ ଆସିଥିଲେ ପୁରା ପରେ ଆଲୋଚନା କରିବି। ଆପଣ ଏଇଥିପାଇଁ ଦିଲ୍ଲୀ ଆସିଛନ୍ତି, ଆପଣ ମନମୋହନ ସାମଲଙ୍କୁ ସଭାପତି କରିବା ପାଇଁ। ମାନେ ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ବିଜେପିର ଦଳୀୟ କନ୍ଦଳ ପାଇଁ ଓଡ଼ିଶା ବି ଭୋଗୁଛି, ଓଡ଼ିଶାର ସାଧାରଣ ଲୋକ ମଧ୍ୟ ଭୋଗୁଛନ୍ତି। ଏ ଦଳୀୟ କନ୍ଦଳ, ଏ ଦଳୀୟ କନ୍ଦଳ କୋଉଠି ପହଞ୍ଚେଇବ ନେଇକି ଆପଣ ଦେଖିବେ। ଇଏ ଆଜ୍ଞା ସେଇ ଯାହାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ମୁଖ୍ୟମନ୍ତ୍ରୀ କରିଥିଲେ, ତାଙ୍କ ବିରୁଦ୍ଧରେ ତାଙ୍କର ଲୋକ କାଳେ ଗୋଲଖ ମହାପାତ୍ର ହେଇଯିବ, ଇଏ ସେଇଥିପାଇଁ ଆସି ଜଗିକି ଛକା ପଞ୍ଝା ରାଜନୀତି କରିକିନା ଏଇଠି ଆସିକି ଅଛନ୍ତି। ମାନେ ବଜେଟ୍ ଭଳିଆ ଅଧିବେଶନକୁ ଛାଡ଼ିକିନା ଇଏ ଏଇଠିକି ଆସି ଅଛନ୍ତି। ଇଏ କାହିଁ ଏଠିକି ଆଇଛନ୍ତି ମୋତେ ଗୋଟିଏ କଥା କହନ୍ତୁ। ଦାବି ଜଣେଇଲେଣି? ଓଡ଼ିଶା ପାଇଁ କିଛି ନେଲେଣି? ଦାବି ଜଣେଇଲେଣି? 20 20 ଜଣ ସାଂସଦ ଦେଇଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କ'ଣ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ନେଇଛନ୍ତି କହିଲେ? ଲଜ୍ଜା ନାହିଁ? ଲଜ୍ଜା ନାହିଁ କି ସରମ ନାହିଁ ଟିକେ? ବିହାର ନେଇଯାଉଛି, ଆନ୍ଧ୍ର ନେଇଯାଉଛି, ଆପଣଙ୍କୁ ଦେଲା ବେଳକୁ, ଆପଣ ସାଂସଦ ଦେଇଛନ୍ତି 20 20ଟା, ଆପଣଙ୍କୁ ଦେଲା ବେଳକୁ କିଛି ନାହିଁ। ହଁ, ଆପଣଙ୍କୁ ଦେଲା ବେଳକୁ ହସ୍ତ ଖାଲି। ଆପଣ ଆଜି ଓଡ଼ିଶାକୁ ନେଇକି କୋଉଠି ପହଞ୍ଚେଇଲେଣି? ଆପଣ ଆଜି ଖୋଲା ବଜାରରୁ ଋଣ କରୁଛନ୍ତି 15% ଇଣ୍ଟରେଷ୍ଟ ଦେଇକି। ହଁ, ଆଦିତ୍ୟ କ୍ୟାପିଟାଲ ଆଉ ଆଦାନୀ କ୍ୟାପିଟାଲ ଆଉ ରିଲାଏନ୍ସ କ୍ୟାପିଟାଲରୁ। ଏଇ ଆପଣଙ୍କର ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏଇ ଆପଣଙ୍କର ଅବଦାନ? ହଁ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଓଡ଼ିଶା ଭବନ ଥାଉ ଥାଉ ଅଶୋକା ହୋଟେଲରେ ରହୁଛନ୍ତି? କାହିଁକି ଆପଣ ଦିଲ୍ଲୀ ଆସିଥିଲେ? କ'ଣ କାମ ନେଇକି ଦିଲ୍ଲୀ ଆସିଥିଲେ? ଲଞ୍ଚ କରିକି ଯିବା ପାଇଁ ଦିଲ୍ଲୀ ଆସିଥିଲେ? କ'ଣ ପାଇଁ ଆସିଥିଲେ ଦିଲ୍ଲୀ? ହଁ, ବଜେଟ୍ ଆଲୋଚନା ହେଉଛି, ସେତେବେଳେ ଅର୍ଥମନ୍ତ୍ରୀ ମାନେ ଉପସ୍ଥିତ ନ ରହିକି ଦିଲ୍ଲୀରେ ବୁଲୁଛନ୍ତି। ଏ କି ପ୍ରକାର କଥା? କି ପ୍ରକାର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ଆପଣ? ଦେଖନ୍ତୁ ଆପଣ, ମୁଁ ପୁଣି କହୁଛି, ଆପଣ ଖାଲି ଅର୍ଥମନ୍ତ୍ରୀ ନୁହନ୍ତି, ଆପଣ ଅର୍ଥମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ। ମାନେ କେଉଁ କାମ ନେଇ ଦିଲ୍ଲୀ ଆସିଥିଲେ ତାକୁ ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ଯେ ଓଡ଼ିଶାରେ, ମାନେ ଓଡ଼ିଶାରେ ଇଜ୍ଜତ, ଓଡ଼ିଶାରେ କହିଲା ଭଳିଆ ଇଜ୍ଜତ ଗଲାଣି, 12 ବାଜିଗଲାଣି ଓଡ଼ିଶାର ଇଜ୍ଜତ। ଓଡ଼ିଶାରେ ଆଉ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କର ଇଜ୍ଜତ ଆଉ ନାହିଁ।
ମାନେ ଏମିତି ଅବସ୍ଥା ଆପଣ କରିଦେଲେଣି, ଝିଅ ମା ଭଉଣୀମାନଙ୍କର ଏମିତି ଅବସ୍ଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ କି ତାଙ୍କର ବୁଲିବାକୁ ଆଉ ସମୟ ଆଉ ତାଙ୍କ ହାତକୁ ନାହିଁ। ମୁଁ ଖାଲି ଗୋଟେ କଥା କହୁଛି, ମାନ୍ୟବର ଅର୍ଥମନ୍ତ୍ରୀ ହୁଅନ୍ତୁ, ସିଏ ମଧ୍ୟ ଗୃହମନ୍ତ୍ରୀ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀଙ୍କି ଆଜି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଆଜି ଯଦି ଓଡ଼ିଶାରେ ମାନେ ମୁଁ କହିବି ଯେ ଓଡ଼ିଶାର ମାନେ ଇଜ୍ଜତରେ ମାନେ ଇଏ ହେଲାଣି, ଆଞ୍ଚ ଆସିଲାଣି, ସେତେବେଳେ କେଉଁଠି ନା କେଉଁଠି ଆପଣ ଥରେ ହିସାବ କରନ୍ତୁ। ମୁଁ ଆପଣଙ୍କୁ ଗଣେଇ ଦେବାକୁ ଚାହେଁ ଯେ ଏ ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଅଛନ୍ତି, ଇଏ କ'ଣ କରୁଛନ୍ତି? ଆଙ୍କୁ ମୋର ପ୍ରଥମ ପ୍ରଶ୍ନ ହେଉଛି, ମାନେ ଓଡ଼ିଶାରେ ମୁଁ କହୁଥିଲି ମାନେ ଓଭରଡ୍ରାଫ୍ଟ କଥା, ମାନେ ଆଜି ଓଡ଼ିଶାରେ ଓଭରଡ୍ରାଫ୍ଟ ପଚାରୁଛି ଆଜ୍ଞା ଆପଣଙ୍କୁ, ଆଜି ଓଡ଼ିଶାରେ ଓଭରଡ୍ରାଫ୍ଟ ପରିସ୍ଥିତି ଆସିଲାଣି କି? ମାନ୍ୟବର ଆପଣ ଅର୍ଥମନ୍ତ୍ରୀ କୁହନ୍ତୁ ନା, ଓଡ଼ିଶାରେ ଓଭରଡ୍ରାଫ୍ଟ ପରିସ୍ଥିତି ଆସିଲାଣି କି? ବ୍ଲକ ସ୍ତରୀୟ ଯେଉଁ କର୍ମଚାରୀମାନେ ରହିଲେ, ସେମାନେ 8 ମାସ ହେଲା ଦରମା ପାଇନାହାନ୍ତି କି? ଉତ୍ତର ରଖନ୍ତୁ ଆପଣ ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ 3 ମାସ ହେଲାଣି ଦରମା ପାଇନାହାନ୍ତି କି? ଅଗଷ୍ଟ 15ରେ ଯେଉଁ ୟୁନିଫର୍ମ ପିଲାମାନଙ୍କୁ ମିଳେ, ଆଜି ଯାଏ ତା ମାନେ ଆଜି ପର୍ଯ୍ୟନ୍ତ କାହିଁ ସେ ୟୁନିଫର୍ମ ପିଲାମାନଙ୍କୁ ମିଳିଲାନି? କହିବେ କି ମାନ୍ୟବର, କହିବେ କି? ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଗାୟବ ହେଇଗଲା, ଅଣ୍ଡା ଉଭାନ ହେଇଗଲା, କାହିଁକି ଉଭାନ ହେଇଗଲା କହିବେ କି ଆଜ୍ଞା? ଦେଖନ୍ତୁ, ଇଏ ଆପଣ ଯେଉଁ ଅଣ୍ଡା ଗାୟବ କଥା ମୁଁ କହୁନି, ଏଇଟା ଆପଣ ଆପଣଙ୍କ ଘରୁ ଦଉନାହାନ୍ତି, ଆପଣ ପିଲାମାନଙ୍କୁ ଆପଣଙ୍କ ଘରୁ ଦେଉନାହାନ୍ତି। ଇଏ ଲୋକଙ୍କର ପଇସା, ଟିକସ ପଇସାରୁ ଦିଆହେଉଛି ଲୋକମାନଙ୍କ ପିଲା, ଯେଉଁ ପିଲାମାନେ ସାଧାରଣ ଲୋକ ଯେଉଁମାନେ ପାଠ ପଢ଼ିବାକୁ ଆଉଛନ୍ତି, ଯେଉଁ ପିଲା, ସେମାନଙ୍କୁ ଦିଆହେଉଛି। କିନ୍ତୁ ଆପଣ ଖୋଲା ବଜାରରୁ ଋଣ କରିକି ଲୋକଙ୍କ ମୁଣ୍ଡରେ ବାନ୍ଧି ସାରିଲେଣି, କିନ୍ତୁ ଆପଣ ଅଣ୍ଡାଟାକୁ ମଧ୍ୟ ଉଭାନ ହେଇଗଲାଣି, ଆପଣ ତାକୁ ଉତ୍ତର ରଖିପାରୁନାହାନ୍ତି। ଦେଖନ୍ତୁ, ଏଇଥିପାଇଁ ମୁଁ କହୁଛି ଆଜି ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି, ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି। ମାନ୍ୟବର ଗୃହମନ୍ତ୍ରୀ ଜବାବ ଦିଅନ୍ତୁ, ଆପଣ କାହିଁକି ଚୁପ୍ ଅଛନ୍ତି? ନିହାତି ନିଶ୍ଚିତ ଭାବରେ ଜବାବ ଦେବାର ଆବଶ୍ୟକତା ଅଛି। କିଭଳି ଭାବରେ ମାନେ ଓଡ଼ିଶାର ଶାସନ କାଳରେ ବିଜେପିର କେମିତି ଗୋଷ୍ଠୀ କନ୍ଦଳ ମାନେ କେମିତି ହେଉଛି ଆଉ ବଳି ପଡ଼ୁଛନ୍ତି ସାଧାରଣ ଲୋକମାନେ, କିଭଳି ବଳି ପଡ଼ୁଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିବେ। ତାର ମାନେ ତ ନିଶ୍ଚିତ ମାନେ ମୁଁ ଉତ୍ତର ରଖିବି, କିନ୍ତୁ ମନେ ରଖନ୍ତୁ ଏଇଠି କାହିଁକି ଗୋଷ୍ଠୀ କନ୍ଦଳରେ କେମିତି ବଳି ପଡ଼ୁଛନ୍ତି, ମୁଖ୍ୟମନ୍ତ୍ରୀ ଅଲଗା ଆଡ଼ରେ ଚିନ୍ତା କରୁଛନ୍ତି, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଗଲାଣି। ଆପଣ ଦେଖନ୍ତୁ ପଣ୍ଡା ଅଳଙ୍କାର, ମାନେ ଏକରେ ମୁଁ କହୁଛି ପଣ୍ଡା ଅଳଙ୍କାର କଥା ଦେଖନ୍ତୁ ଯେ ପଣ୍ଡା ଅଳଙ୍କାରରେ କେଉଁଭଳି ଭାବରେ ସେଠି ଲୁଟ୍ ହେଲା ଦିନ ଦ୍ୱିପହରରେ, ଆଉ 2 ଜଣ ଲୋକଙ୍କର ଜୀବନ ମଧ୍ୟ ଗଲା ସେଠି। ଆଉ ଗୋଡ଼େଇକିନା ଜଣକୁ ଧରା ହେଇଥିଲା, ଆଉ 2 ଜଣ ଆଜି ଯାଏଁ ନିଖୋଜ ଅଛନ୍ତି, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଆରେ କୁଆଡ଼େ ଗଲେ ସେମାନେ? କେଉଁଦିନ ଧରିବେ? କିଛି ଧରୁଛନ୍ତି କି? କିଛି ଧରିବାର ଆପଣଙ୍କର କିଛି ସ୍ୱର ଶବ୍ଦ ମଧ୍ୟ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଦୁଇରେ ମୁଁ କହିବି ଯେ ରତ୍ନଭଣ୍ଡାର, ଆପଣ କହିଥିଲେ ରତ୍ନଭଣ୍ଡାର ଖୋଲେଇକି ଗଣତି ମଣତି କରିବେ। ଆଜ୍ଞା, ଜୁନ ମାସରୁ ରତ୍ନଭଣ୍ଡାର ଖୋଲା ହେଲାଣି, ରତ୍ନ ଆଉ ଅଛି ତ? ରତ୍ନଭଣ୍ଡାର ଗଣତି ମଣତି କେବେ କରିବେ ମାନ୍ୟବର? ରତ୍ନଭଣ୍ଡାର ଗଣତି ମଣତି କେବେ କରିବେ? କାହିଁ କିଛି ତ କହୁନାହାନ୍ତି। ମାନେ ଗୋଟିଏ ପରେ ଗୋଟିଏ, ଇଏ ଖାଲି ସେତିକି ନୁହେଁ, ଗୋଟିଏ ପରେ ଗୋଟିଏ ଗଣଧର୍ଷଣ ଚାଲିଛି, କିନ୍ତୁ ଆପଣଙ୍କ ସରକାର ପୁରା ଚୁପ୍। ଆଉ ବିସ୍କୁଟ ମିଡ଼ିଆ ତ କିଛି କହୁନି, ସେ କିଛି ଦେଖିପାରୁନି। ମାନେ ଯେଉଁ ନାହିଁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ସେଇ ସଦୃଶ ହେଇଯାଇଛନ୍ତି ସିଏ, ସେଇ ସଦୃଶ, କିଛି ଦେଖିବୁନୁ, କିଛି ଶୁଣିବୁନୁ, କିଛି କହିବୁନୁ, ମାନେ ଦେଖି ଅଦେଖା ହବୁ, ଦେଖି ଅଦେଖା ହବୁ। ଏଇଥିପାଇଁ ଆଜ୍ଞା ଆମ ସମୟରେ ଯଦି ଗୋଟେ କେଉଁଠି କେସ୍ ହେଉଥିଲା, ଇଏ ଆଜ୍ଞା 30 30 ଦିନ ଧରିକି, ଦିନେ 2 ଦିନ ନୁହେଁ, 30 30 ଦିନ ଧରିକି ଆଲୋଚନା କରୁଥିଲେ। କିନ୍ତୁ ଆଜି କେତେ ଧର୍ଷଣ ମାମଲା ହେଲାଣି, ଇଏ ଆଜି 30 ସେକେଣ୍ଡ ପାଇଁ ମଧ୍ୟ ଦେଖିବା ପାଇଁ ରାଜି ନୁହନ୍ତି।
30 ସେକେଣ୍ଡ ଦେଖାଇବା ପାଇଁ ରାଜି ନୁହନ୍ତି। ଅନେକ ହେଲାଣି, 1250 ରିପୋର୍ଟିଂ ହେଇଥିଲା ମୁଁ ଯେତେବେଳେ ସଂସଦରେ କହୁଥିଲି, ଆହୁରି ତା ଭିତରେ ମଧ୍ୟ ହେଲାଣି, କିନ୍ତୁ ଏମାନେ କିଛି ଦେଖିବା ପାଇଁ ରାଜି ନୁହନ୍ତି। ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ଦେଖନ୍ତୁ କେତେ ହେଲାଣି ଦେଖନ୍ତୁ। ମାନେ ମୁଁ କହିଲି ନା, ମାନେ କ'ଣ ନା ଚାନ୍ଦବାଲିରେ ଆଦିବାସୀ ମହିଳାକୁ ଗଣଧର୍ଷଣ, ମଣ୍ଡଳ ସଭାପତି ବିଜେପିର ତା ଦେହରେ ସଂଶ୍ଳିଷ୍ଟ, ତାକୁ ଦେଖେଇଲେ ନାହିଁ କି ଗୃହମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସବୁ ଚୁପ୍, ସବୁ ଚୁପ୍। ମାନେ ଦେଖନ୍ତୁ କାହିଁକି ନା ପୁଣି ମୁଁ କହିବି ଯେ ବାରଙ୍ଗର ସେ ଯେଉଁ ଝିଅ, ସେଠି ମଧ୍ୟ ଯେଉଁ ଗଣଧର୍ଷଣ, ସେଥିରେ ମଧ୍ୟ କେଫେ ବାଲା ମଧ୍ୟ ବିଜେପି ପିଲା, ସେଠି ମଧ୍ୟ ପୁରା ଚୁପ୍, ସେଠି ମଧ୍ୟ ଉତ୍ତର ନାହିଁ। ପୁଣି ଆଗେ ଦେଖନ୍ତୁ, ଲକ୍ଷ୍ମୀପୁରରେ ଜଣେ ଆଦିବାସୀ ମହିଳାକୁ ଗଣଧର୍ଷଣ, ସେଠି ମଧ୍ୟ ପୁରା ଚୁପ୍, ସେଠି ମଧ୍ୟ ପଦେ କଥା କହିଲେ ନାହିଁ। ପୁଣି ଆମେ 4ରେ ଆସିବା, କ'ଣ ନା ସଇଁତଳାରେ, ବଲାଙ୍ଗୀର ସଇଁତଳାରେ ସେ ଯେଉଁ ଝିଅକୁ, ଯେଉଁ ଆଦିବାସୀ ଝିଅକୁ ଯେଉଁ ଅବସ୍ଥା କରିଥିଲେ, ଯାହା ଆପଣମାନେ ଦେଖିଥିବେ, ତାକୁ ଯାହା କରିକିନା ତାପରେ ତାକୁ ଯାହା ଗଣଧର୍ଷଣ, ସେଠି ମଧ୍ୟ ସମସ୍ତେ ଚୁପ୍। ପୁଣି ମାନେ 5ରେ ଆସିବି, କୁଚିଣ୍ଡା ନାବାଳିକା ଗଣଧର୍ଷଣ, ସେଠି ମଧ୍ୟ ମାନେ ଦଳିତ ନାବାଳିକା ଗଣଧର୍ଷଣ, ସେଠି ମଧ୍ୟ ସରକାରଙ୍କର ମନ୍ତ୍ରୀଙ୍କର ଡାହାଣ ହାତ ମାନେ ହରିପାଣି ଇନଭଲ୍ଭ, ସେଠି ମଧ୍ୟ ପୁରା ଚୁପ୍। ମାନେ କ'ଣ, ମାନେ କେତିକି ଦିନ ଭିତରେ ଆପଣ କ'ଣ କରିଦେଲେଣି? ପୁଣି ଆଜ୍ଞା ଆସିବି, ସରିନେଇ ଆଜ୍ଞା, ପୁଣି ସରିନେଇ ଆଜ୍ଞା। ପୁଣି ଆଜ୍ଞା ଦେଖନ୍ତୁ କ'ଣ ନା ନୀଳଗିରି କଥା ଦେଖନ୍ତୁ। ନୀଳଗିରିରେ ଆଦିବାସୀ ମହିଳାକୁ ଅକଥନୀୟ ଅକଥନୀୟ ମାଡ଼ ମାରିକି, ଜୋତାରେ ମାରିକି ଲହୁ ଲୁହାଣ କଲେ, ସେଠି ମଧ୍ୟ ଆଜ୍ଞା ସବୁ ଚୁପ୍। ପୁଣି ଆସିବା ବରଗଡ଼, ଦଳିତ ଝିଅର ଗଣଧର୍ଷଣ, ଯାହାକୁ ନେଇକି କୁର୍ଲା ଜଙ୍ଗଲରେ ମଧ୍ୟ ଫୋପାଡ଼ିଥିଲେ ପାଖାପାଖି 7-8 କିଲୋମିଟର, ସେଥିରେ ମଧ୍ୟ ସରକାର ଚୁପ୍। ଆଜ୍ଞା ଏ ସରକାରକୁ କ'ଣ କହିବ ଆଉ କେଉଁ ଭାଷାରେ କହିବ? ଏଠି ମାନେ କହିବା ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଆଇନି ଶୃଙ୍ଖଳା ପରିସ୍ଥିତି ଏଠି ବିପର୍ଯ୍ୟସ୍ତ। ଖାଲି ସେତିକି, ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିକି ଫେରାର ହେଇଗଲା ରାଜ୍ୟପାଳଙ୍କ ପୁଅ, ସେଠି ମଧ୍ୟ ପୁରା ଚୁପ୍। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କେତେ ଗଣେଇବି, କେତେ ଗଣେଇବି? ଆପଣ ନିଜେ ଗଣନ୍ତୁ କେତେ ହେଲାଣି। ମୁଁ ଯାହା ଛାଡ଼ି ଯାଇଛି, ମୋ ପିଲାମାନେ ତାକୁ ପୂରଣ କରିଦେବେ। ଆହୁରି କେତେ ଅଛି ଆଜ୍ଞା। ଇଏ କିଛି କହିବେନି ଆଜ୍ଞା, ଆଙ୍କର କିଛି କହିବାକୁ ନାହିଁ। ଇଏ କିଛି କହିଲେ ଅସୁବିଧା ହେବ। ଇଏ ଖାଲି ମାନ୍ୟବର ନବୀନ ପଟ୍ଟନାୟକକୁ କହି ଜାଣିଛନ୍ତି। ସେଇ ଯେଉଁ ଧବ ଧବଳିଆ କଜଳପତିଆ ଭଦ୍ରଲୋକ, ନବୀନ ପଟ୍ଟନାୟକର ବିନା ଦୋଷରେ ନବୀନ ପଟ୍ଟନାୟକ କହିବେ, ନବୀନ ପଟ୍ଟନାୟକଙ୍କ ସମୟରେ କ'ଣ ହେଇଥିଲା କହିବେ। କିନ୍ତୁ ଆଖିରେ ଆଙ୍ଗୁଠି ଗେଞ୍ଜିକିନା ଏଠି ଯିଏ ଯାହା କରୁଛି, ଏଠି ସବୁ ଚୁପ୍। मैं बोलूंगा तो बोलोगे क्या बोलता है, ସେମିତିଆ କଥା। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ କଥାରେ ଅଛି, ମାନେ ମାଳିକି ଛେଳି ଅଡ଼ୁଆ, ବୁଝିପାରୁଥିବେ। ସେଇଥିପାଇଁ ଆଜ୍ଞା ଏମାନେ ଚାହୁଁଛନ୍ତି ଆମେ କେଉଁଠି କିଛି ନ କହୁ, ପୋଲିସ ବାଲାଙ୍କ କାମ, ମାନେ ପୋଲିସ ବାଲା ତାଙ୍କର କାମ ନ କରନ୍ତୁ ଏବଂ ସବୁ ଜାଗାରେ ଗୋଟେ ଏଇଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଉ, ଯେଉଁ ପରିସ୍ଥିତିରେ ଲୋକମାନେ, ଓଡ଼ିଶା ଲୋକଙ୍କର ଧନ ଜୀବନ ବରଂ ବିପଦରେ ପଡ଼ୁ, କିନ୍ତୁ ଆମେ ଭଲରେ ରହୁ, ଆମେ ସରକାରରେ ବୁଲୁ, ଆମେ ପୁରା ମାନେ ଇଏ ଦେଖଉ, ଆମର ବଡ଼ାମି ଦେଖଉ, ଆତ୍ମବଡ଼ିମା ଦେଖଉ। ମନେ ରଖିଥାନ୍ତୁ, ଆପଣଙ୍କ ଦଳ ଯେଉଁ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ଏ ଦିଲ୍ଲୀ ବୁଲୁଛନ୍ତି ଆଉ ଓଡ଼ିଶା ଲୋକଙ୍କ ପାଇଁ କିଛି କରୁନାହାନ୍ତି, ଆପଣଙ୍କର ମାନେ ଆପଣ you are not a chosen chief minister, ମାନେ you are not a elected chief minister, you are a chosen chief minister. ଆପଣ ଲୋକମାନଙ୍କର ଆଗରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଛଡ଼ା ଯାଇନଥିଲା, ଆପଣ ତାପରେ ଚୁଜେନ୍ ହେଇଛନ୍ତି। ତେଣୁ ଦୟାକରି ଲୋକମାନେ ଯେଉଁମାନେ ଆଟଲିଷ୍ଟ ଆପଣ ଯେଉଁ ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଲୋକମାନଙ୍କୁ ଟିକିଏ ତ ସମ୍ମାନ ଦିଅନ୍ତୁ, ଲୋକମାନଙ୍କ ଧନ ଜୀବନର ସୁରକ୍ଷା କଥା ଚିନ୍ତା କରନ୍ତୁ। ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀର, ଏଇଭଳି ଜିନିଷ କରନ୍ତୁନୁ ଯେଉଁ ଆପଣଙ୍କ ଗଲା ପରେ ଆପଣଙ୍କର ସମୟ ମାନେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ସେ କଥା କରନ୍ତୁନି। ଇତିହାସରେ ସେ ସମୟ କଳା ସମୟରେ ଲିପିବଦ୍ଧ ହେଇ ରହୁ। ସରଳତା କହିକିନା ଗରଳ ଦିଅନ୍ତୁନି କାହାକୁ। ସରଳ ସିଏ ଯିଏ ସରଳତାର ମାନେ ବୁଝେ। ସରଳ ଯିଏ, ସିଏ ଆଦିବାସୀମାନଙ୍କର ଦୁଃଖ ବୁଝେ।
କିନ୍ତୁ ଆପଣ ତ ମାଣ୍ଡିପଙ୍କା ଆଦିବାସୀମାନଙ୍କୁ କହିଲେ, ଆପଣଙ୍କର ଆଳୁ ମନ୍ତ୍ରୀ କହିଲେ ଆମ୍ବ ଟାକୁଆ ଯାଉ ଖାଇବା ପାରମ୍ପରିକ ଖାଦ୍ୟ ଆଦିବାସୀଙ୍କର, ଆପଣ କିଛି କହିଲେନି। ଆଜି ଆପଣ ଯେଉଁ ଟିକରପଡ଼ା ଆଉ ଧାତିରାରେ ମହିଳାମାନଙ୍କୁ, ଯେଉଁ ଆଦିବାସୀ ଲୋକମାନଙ୍କୁ ଯେଉଁ ଅବସ୍ଥା କଲେଣି, ତା ତ ନ କହିବା ଭଲ। ସେଇଥିପାଇଁ ମୁଁ କହୁଛି, କେତେବେଳେ କ'ଣ ଓଲଟି ପଡ଼ିବ, କେତେବେଳେ ମାନେ କ'ଣ ଗିମିକ୍ ହେଇଯିବ, କେତେବେଳେ ଆକା ଆଉ କକା କ'ଣ ଗିମିକ୍ କରିଦେବେ। ଏଇଟା ହୁଏ ଆଜ୍ଞା। ଅନେକ ଆପଣଙ୍କର ଅନେକ ମୁଖ୍ୟମନ୍ତ୍ରୀ, ମାନେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯେତେବେଳେ ଯାହାକୁ ଚାହାନ୍ତି ବାହାର କରିକି ଆଉ ଜଣକୁ ବସାନ୍ତି। ସେ ଗିମିକ୍ ହେଇଯିବା ପୂର୍ବରୁ ଆଟଲିଷ୍ଟ ମାନ୍ୟବର ଲୋକଙ୍କ ପାଇଁ କିଛି କରନ୍ତୁ। ସେତିକି ଦିନ ପାଇଁ ଲୋକଙ୍କ ପାଇଁ କିଛି କରନ୍ତୁ। ଆଟଲିଷ୍ଟ ଅତି କମରେ ଲୋକ ଆପଣଙ୍କୁ ମନେ ରଖିବେ ଯେ ହଁ, ମୋହନ ମାଝୀ ମହୋଦୟ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଆମମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରିଥିଲେ, ସେ ଜଣେ ସାଧାରଣ ଲୋକ ଥିଲେ। କଥାରେ ସାଧାରଣ ହେଲେ ହେବ ନାହିଁ ଆଜ୍ଞା। ସିଏ ଆଇୱାସ୍ କରନ୍ତୁନି ଆଜ୍ଞା। ସେ ଆଇୱାସ୍ କେବଳ ଆପଣଙ୍କର କିଛି ଧବଧବଳିଆ, କିଛି କଜଳପାତିଆ, କିଛି ଗୋବରା ସେଇମାନେ କରୁଛନ୍ତି। କିନ୍ତୁ ସାଧାରଣ ଲୋକ, ଯିଏ ବିଜ୍ଞ ଲୋକ, ସିଏ ଜାଣିଛନ୍ତି ଇଏ ସାଧାରଣ ଲୋକର ମୁଖା ପଛରେ କ'ଣ ଅସାଧାରଣ ଜିନିଷ ଚାଲିଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।